ନମସ୍କାର ସାଙ୍ଗମାନେ, ଇହାଦେ ସକାଲର 8:30 ବାଜିଛେ। ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ଆମେ ଭଲ୍ ଅଛୁଁ। ତ ଆମେ ତ ଏଇଟା ଟ୍ରେନ୍ରେ ଜର୍ଣ୍ଣି କରୁଛୁଁ, ଦେଖିପାରୁଥିବ। ଆର୍ ଆମେ ତ ବଲାଙ୍ଗୀରରୁ ବସ୍ନୁ ଆରୁ ଏର୍ଣ୍ଣାକୁଲମ୍ ଯାଉଛୁଁ। ତ ଏସ୍ ପ୍ରମୋଦ ଡ୍ରାଇଭିଂ ବ୍ଲଗ୍କେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମର ତ ଗାଡ଼ି ଆନାଉନ୍ସ ହେଲାନ ଆର୍ ଗାଡ଼ି ଇହାଦେ ହଉଛେ, ଏଟା ଦେଖିପାରୁଥିବ। ତ ଆମେ ଟିକଟ ତ ଥାର୍ଡ଼ ଏସିରେ କାଟିଛୁଁ, M1ରେ। ତ ହେନକ ଆମର ଇନେ ଏଖା ଲାଗ୍ବା, ଏଇଟା ଲେଖିଛେ ଏଇଟା ନା ବୋଲେ ଇନେ ଏଖା ଲାଗିପାରେ। ଦେଖୁଥିବ, ଟାଟା ଏର୍ଣ୍ଣାକୁଲମ୍ ଟ୍ରେନ୍ ଏଇଟା। ତ ଆରେ ସିଆଡ଼େ ଅଟକି ଦେଲା, ଟିକେ ଚାଲବାର୍ ପଡ଼ବା ଏଟା, ଦେଖିପାରୁଥିବ। ତ ଯୋଉ M1ରେ ବସବାର୍ ପଡ଼ବା, ଥାର୍ଡ଼ ଏସିରେ କଟା ହେଇଛେ ଟିକଟ। ଆର୍ ଆମର ତ 64 ଆର୍ 62 ଦୁଇଟା ସିଟ୍ ଅଛେ। ତ ଯୋଉ ଜଲ୍ଦି ବସ୍ମା, ଇନ ତ 2 ମିନିଟ୍ରୁ ଅଧିକା ନି ଅଟକେ। ଆର୍ ଆମେ ତ ବଲାଙ୍ଗୀର ରେଲୱେ ଷ୍ଟେସନରେ ଅଛୁଁ, ବଲାଙ୍ଗୀରରୁ ଟିକେଟ୍ କାଟିଥିନୁ। ଦେଖିପାରୁଥିବ, ଟ୍ରେନ୍ ତ ଅଟକିଲା। ତ ଇହାଦେ ବସୁଁ ଆର୍ ଭିତରକେ ଯିମା, ଆମର୍ ସିଟ୍ କେନ ଅଛେ ଦେଖିକିରି ଆମର୍ ସିଟ୍ରେ ବସି ପଡ଼ମା। ତ ଯୋଉ ଭିତରକେ, ଗେଟ୍ ଖୁଲନି ଏଇଟା ଦେଖିପାରୁଥିବ। ତ ଯାଉଛେଁ ଭିତରକେ। ଆରୁ ଆମର୍ ସିଟ୍ ତ ଅଛେ 64 ଆରୁ 62, ଦୁଇଟା ସିଟ୍ ଅଛେ। ଦେଖୁନ୍, ସେ ଲାଷ୍ଟ ଆଡ଼େ ଅଛେ ବୋଇଲେ ଲାଗୁଛେ। ଏଇଟା ତ 1 2 ଇଆଡ଼ୁ ଷ୍ଟାର୍ଟ ହେଇଛେ, ତ ଇଆଡ଼େ ଅଛେ। ଟ୍ରେନ୍ରେ ତ ରାତିର୍ 8 ବାଜିଲା କରି ଏଇଟା ଆମେ ଖାନା ମଗାନୁ। ତ ଟ୍ରେନ୍ରେ ଏଖା ମିଲସି ଖାନା, ଦେଖିପାରୁଥିବ। ଆର୍ ଆମେ ତ ଥାର୍ଡ଼ ଏସି M1ରେ ଅଛୁଁ। ତ 130 ଟଙ୍କା ନେଲା ଏଇଟା ଖାନା ମଗାନୁ। ଗୁଟେ ପ୍ଲେଟ୍ ମଗେଇଛୁଁ। ଘରୁ ଯେନ୍ ରୁଟି ଆନିଥିନୁ, ରୁଟି ବି ଅଧା ବଞ୍ଚି ଯାଇଛେ। ତ ଦେଖିପାରୁଥିବ, ପୁରା ଠକି ଦେଲା ଭାଇ ଏଇଟା ଖାନା। ଦୁଇ ମୁଠା ନ ଭାତ ଅଛେ, ଦାଏଲ୍ ତୁନ୍ ଆର୍ ଏଟା ଆଲୁ କୋବି ତରକାରୀ ଅଛେ। ଆର୍ ଗୋଟେ କଥା, ଆମେ ଯାଉଛୁଁ କେରଳକେ ଗାଡ଼ି ଚଲେଇ, ଆର୍ ଫାର୍ଷ୍ଟ ଟାଇମ୍ ଯାଉଛୁଁ କେରଳ ଏଇଟା ଗାଡ଼ି ଚଲେଇ। ଆର୍ ଆମର୍ ଟ୍ରେନ୍ ଅଛେ ଟାଟା ଏର୍ଣ୍ଣାକୁଲମ୍। ତ ଏଇ ଗୁଟେ ଟ୍ରେନ୍ରେ ଏଖା ବସିକରି ଯିମୁ, ଆର୍ ଆମକୁ 36 ଘଣ୍ଟା ସଫର କରବାର୍ ପଡ଼ବା ଏଇ ଗୁଟେ ଟ୍ରେନ୍ରେ। 36 ଘଣ୍ଟା ପରେ ଆମେ କେରଳକେ ପହଞ୍ଚିମୁ। ଆର୍ ସେନୁ ପହଞ୍ଚିକିରି ଫେର୍ ସେନୁ ବସ୍ ଥି ଯିବାର୍ ପଡ଼ବା 50-60 କିଲୋମିଟର। ମାଲିକ ଦେଇଛେ ଲୋକେସନ୍, ସେନକେ ଯିବାର୍ ପଡ଼ବା। ତ ଏଟା ଫାର୍ଷ୍ଟ ଟାଇମ୍ କେରଳ ଯାଇଛୁଁ ଗାଡ଼ି ଚଲେଇ। ଆନ୍ଧ୍ରାରେ ତ କେରଳକେ ଯାଇଥିନୁ, ବାକି କେରଳର ଗାଡ଼ି ନି ଚଲେଇଥାଇ। ଏଟା ଫାର୍ଷ୍ଟ ଟାଇମ୍ ଯାଉଛୁଁ କେରଳର ଗାଡ଼ି ଚଲେଇ। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଖପ୍ରାଖୋଲ ବ୍ଲକର ଡ୍ରାଇଭର ହିସାବେ ପହେଲା ଏଇଟା ଆମେ ଯାଉଛୁଁ ଦୁଇ ଜଣ କେରଳକେ ଗାଡ଼ି ଚଲେଇ। ତ ଖାନା ପିନା ଖାଉଁ ଆର୍ ଖାଇ ସାରିଲା ପରେ ରେଷ୍ଟ ନେମା, ଫେର୍ ସକାଲୁ ଉଠମା। ଦେଖ, ଖାନା ଉନା ଖାଇକିରି ତ ଶୁଇନି ନ, ଏଇଟା ମୋବାଇଲ ମୋବାଇଲ ଟିକେ ଖେଲସି ଆରୁ ଶୁଇ ପଡ଼ମା। ଫେର୍ ସକାଲୁ ଉଠିକିରି କାଣା ନାସ୍ତା ମିଲବା କାଣା ନି ଦେଖବାର୍ ପଡ଼ବା। ତ ନାସ୍ତା ନୁସ୍ତି ଖାଇକିରି ଫେର୍ ବସବାର୍ ପଡ଼ବା, 36 ଘଣ୍ଟା ସଫର ଅଛେ, ତ ଶୁଇ ଶୁଇ ଏଖା ଯିବାର୍ ପଡ଼ବା, ଆର୍ କେନ୍ତା କରବ ଆରୁ। ଶୁଇ ଶୁଆ କରି ଆରାମସେ ଯାଉଁ। ଦେଖିପାରୁଥିବ, 9 ବାଜି ଆସିଲାନ, ମୋବାଇଲ ଟିକେ ଖେଲସି ଆର୍ ଶୁଇ ପଡ଼ମି। ଆର୍ ଖାନାର ବହୁତ ଠକେ ପଡ଼ିଗନୁ। କାଲ୍ 12 ବଜେର ଖାନା ବାହାରରୁ ମଗାମୁ, ଅର୍ଡ଼ର କରିକି ବାହାରରୁ ମଗାବାର ଅଛି, କାଇଁ ଟ୍ରେନ୍ରେ ବହୁତ ଠକି ଦଉଛନ୍।
ବୁଆ ଗୋ, ବୁଆର ଘର ବାଗିର ଶୋଇଛେ ମୋର୍ ମାମୁଁ ଟ୍ରେନ୍ ଥି, ଏସି ଟ୍ରେନ୍ ଥି। ଆରାମସେ ଶୋଇଛେ। ଓ ମାମୁଁ, ନି ଉଠୁନ କେଁ? 6:30 ବାଜିଲାନ। ନି ଉଠୁନ?
କେତେ ବାଜିଲାନ ଯେ ହୋ?
6:30 ବାଜିଲାନ, ବିଜୟୱାଡ଼ା ପାର ହେଇଗଲାନ। ବିଜୟୱାଡ଼ା ପାର ହେଇକରି ତେନାଲି ପାର ହେଇଗଲାନ।
ହେନ୍ତା କେଁ?
ତ ଝୁମରା ନି ପାଗେ ନା। ମଜା।
ଥଣ୍ଡା ଥଣ୍ଡା ଲାଗୁଛେ, ଦେଖୁଛୁ, ଚାଦର ଦେଇଛେ, ଉଡ଼ଭାର୍ ଲାଗି ଦେଇଛେ।
ମଜା।
ବୋଇଲେ ଘର ବାଗିର୍ ଲାଗୁଛେ, ଦେଲେ ଶୁଇ ଦେଇଛେ ହୋ।
ହେ କରି ଶୋଇଛି ନି।
ହଏ, ଆର୍ କାଁ କରବୁ?
ଯେ କମଲକେ ଉଡ଼ୁତ ବି ନି
ହେ, କମଲକେ ଟିକେ ଗୁଦୁମ ହେବା ବଇନି ପୁରା ଡୁସାନି ଆର୍ ଇଟାକୁ ଉଡ଼ନି, ହେଥିର୍ ଲାଗି। ବେଶୀ ଥଣ୍ଡା ନି ଲାଗବାର୍ ହୋ, କମ୍ ଥଣ୍ଡା ଲାଗୁଛେ ଯେ। ବାକି ବେଶୀ ଥଣ୍ଡା ନି ଲାଗବାର୍, କମ୍ ଥଣ୍ଡା ଲାଗୁଛେ ଯେ ଶୁଇ ସେ ଟିକେ ବଇନି। ଚାହା ଚୁହି ଆସଲାନ କେଁ?
ଚାହା ବାଲା ହଉଛେ ଏଟା।
ଚାହା ଚୁହି ଗୁଟେ ମାଗ ହେଲା।
ଏ ବାହାରେ ଦିଶୁଥିଲା, ଫେର୍ ଭାଗିଗଲା। ହଉଛେ, ହଉଛେ।
ଚାହା ଚୁହି ଗୁଟେ ମଗା ହେଲା, ବାଥରୁମ୍ ବୁଥରୁମ୍ ଯିମା ହେଲେ ଚାହା ଚୁହି ପିଇକିରି।
ମଗାମି, ମଗାମି। ବଡ଼ ଲୋକ ତ ତୁଇ ହେରେ, ତୁଇ ମଗାବୁ।
ମୁଇଁ ମଗାମି?
ଆରୁ?
ବୁଆ, ଚାହା ତୁଇ ମଗାବୁ। ବଡ଼ ବଡ଼ ଜିନିଷ୍ ମୁଇଁ ମଗାମି।
ଠିକ୍ ଅଛି।
ଚାହା ଛୋଟିଆ ଜିନିଷ୍ ହେ ନା?
ଠିକ୍ ଅଛି।
ବଡ଼ ବଡ଼ ଜିନିଷ୍। ବିଜୟୱାଡ଼ା ପାର ହେଇଗଲା ବଲ୍।
ହଁ।
ତେନାଲି ପାର ହେଲାନ। କେନ୍ ଆଏବାର୍ ଷ୍ଟେସନ୍ ନେଲ୍ଲୁର ଆଏବା।
ତେନାଲି ପରେ ଭୀମାବରମ ମାନେ ସବୁ ରାତି ପାର ହେଇଗଲା ନା? ହଁ।
ଭୀମା ତ ରାତି ପାର ହେଲା।
ବାପାଟଲା ଆସବା।
ନା, ବଡ଼ ଷ୍ଟେସନ୍ ନା କେନେ ଅଟକାଲା, ସାବୁନ ଗୁଟେ ଘିନବୁ, ସାବୁନ ନିନ।
ଠିକ୍ ଅଛି।
ମୁହଁ ମୁହାଁ ଟିକେ ଧୋଇମା। ହେଁ? ହଁ, ତ ଧୋଇବୁ ବୋଇଲେ ସାବୁନ ନିନ ଆମର ବାହାରେ କିନି। ଚେନ୍ନାଇ କେତେବେଲେ ପହଞ୍ଚାବା ଆଜି?
ଚେନ୍ନାଇ 12 ବଜେ।
12 ବଜେ?
1 ବଜେ।
ହେନ୍ତା।
ଚେନ୍ନାଇ ସେଣ୍ଟ୍ରାଲ ଯାଏ ପେରମ୍ବୁର ନ ଉଠିବେ, 5 ମିନିଟ୍ ଅଟକିସି ଆର୍ ଭାଗସି।
ନା।
ବୋଇଲେ ଚାହା ବାଲା ଆସୁ।
ଗୁଡ୍ ମର୍ଣ୍ଣିଂ। ଆଉଛି। କଫି।
ଦୋ, ଦୋ, ଦୋ।
दो कॉफी पिएगा ना मामू?
କଫି ପିମା ନା ହୋ।
ବୋଲେ ମତେ କ୍ୟାସ୍ ଦେବୁ କି ନି?
ଦେମି ଯେ।
क्यों गिरा रहे हो?
ହଲୁଛେ ଟ୍ରେନ୍, ଝଟକା ବହୁତ ମାରୁଛେ ଦେ, ଉଡ଼ିଯିବା ଚାହା।
ହେଲା। ପଇସା ଟିକେ ଦେଇସି।
କିତନା? କଫି କେନ୍ତା ଲାଗୁଛେ ହୋ?
କଫି, ଚାହା ଆର୍ କଫି ସମାନ ଲାଗୁଛି। 10 ଟଙ୍କିଆ କଫି।
ଟେଷ୍ଟ ଲାଗୁଛେ କି ନି ବୋଲଛେ? ଏତେ ଟେଷ୍ଟ ନାଇଁ ଲାଗବା ନା? ଟେଷ୍ଟ ଲାଗୁଛେ।
ପହଲାଟା କି ନି, ଇନୁ ପେଣ୍ଟ୍ରି କାର ପାଖେ ଅଛେ, ଇନୁ ବାହାରି ଆମକେ ସାଙ୍ଗେ ସାଙ୍ଗେ
ହେନୁ ଅଛେ, ହାଡ଼େ ଅଛେ ନି କେଁ? ହଁ। ହେନୁ ପହଲା ଆମକୁ ଆନିକିରି ଦେଲା ନି କେଁ?
ଟେଷ୍ଟ ଟିକେ ଲାଗୁଛେ, ଆଗକେ ଗଲା ହେଲେ ଟେଷ୍ଟ ନି ଲାଗେ ନ ହେନୁ।
ହଏ। ବର୍ତ୍ତମାନ ଏଟା ଟ୍ରେନ୍ ନେଲୁର ପହଞ୍ଚିଛେ ଆର୍ ନେଲୁର ଷ୍ଟେସନରେ ଅଟକାଲା, ତ ଉତରିସି ଟିକେ, ସାବୁନଟେ ଘିନବାର ଅଛେ। ଦେଖୁଁ ଷ୍ଟଲ୍ ଟୁଲା ଅଛେ ବୋଇଲେ ସାବୁନଟେ ଘିନମା। ତ ଉତରି ଯାଉଁ ଆର୍ ଦେଖମା। ବା କୌଣସି ଆଡ଼େ ତ ଷ୍ଟଲ୍ ନି ଦିଶବାର, ଇଆଡ଼େ ବି ନି ଦିଶବାର କି ସିଆଡ଼େ ବି ଷ୍ଟଲ୍ ନି ଦିଶବାର, ଇଆଡ଼େ ବି ତ ନି ଦିଶବାର ଏଟା ଷ୍ଟଲ୍, ଖାଲି ନାସ୍ତା ବିକୁଛନ୍। ସାବୁନ ତ ନି ମିଲେ ନ ବାଗିର୍ ଲାଗୁଛେ ଏଠାନେ, କାଏଁ ସାବୁନଟେ ବାହାରେ ନି ଘିନି ପାରି ନ ତ ଏନ୍ତା ବସିଥିନୁ ଟ୍ରେନରେ। ତ ସାବୁନଟେ ହେଲେ ହାତ ହୁତି ମୁହଁ ମୁହାଁ ଟିକେ ଧୁଇ ହେବା ବୋଲଛୁଁ। ଆର୍ ଦେଖି ଦେଖୁନୁ କୌଣସି ଆଡ଼େ ବି ନି ଦିଶବାର ଷ୍ଟଲ୍, ପାଖେ ଆଖେ ନି ନ। ଚେନ୍ନାଇରେ ଏକା ଘିନବାର ପଡ଼ବା ନ, ଏନେ ତ ନି ମିଲେ ନ ବାଗିର୍ ଲାଗୁଛେ। ଆର୍ ଷ୍ଟେସନ୍ ମାନକୁ ତ ଜହ ଟାଇମ୍ ଟ୍ରେନ୍ ବି ନି ଅଟକିବାର, 2 ମିନିଟ୍ 3 ମିନିଟ୍ ଏନ୍ତା ଅଟକୁଛେ। ତ ଯୋ ଟ୍ରେନ୍ରେ ବସମାର୍ କାଁ କର୍ମା, ସାବୁନ ତ ନି ମିଲଲା ବୋଇଲେ ଆର୍ କାଁ କରାଯାଏ। ତ ବର୍ତ୍ତମାନ ଏଟା ନେଲ୍ଲୋର ପହଞ୍ଚିଛେ ଟ୍ରେନ୍। ତ ଚେନ୍ନାଇ ଯିବାର ତକ୍ ତ 2-3 ବାଜିଯିବା। 12 ବଜେର ଲଞ୍ଚ ତ ଆସଲା, ଦେଖିପାରୁଥିବ, ଦୁଇଟା ମଗେଇଛୁଁ ଆଜକା। ଆରୁ ଏଗ୍ ରାଇସ୍ ମଗା ହେଇଛେ, 140 ଟଙ୍କା ବାଲା ଗୁଟେ ପ୍ଲେଟ୍କେ, ତ ଆମେ ଦୁଇ ପ୍ଲେଟ୍ ମଗେଇଛୁଁ। ଏକ୍ସଟ୍ରା ଭାତ ଦେଇଛେ ପରେ। ତ ଦେଖମା ଖୋଲିଲେ କାଣା କାଣା ଅଛି ଯେ। ଦେଖୁଁ ଖୋଲିକିରି କାଣା କାଣା ଅଛି, ଆଜ୍ କାଣା କାଣା ଦେଇଛେ ଯେ। କାଲି ସନ୍ଧ୍ୟାରେ ତ ଭଲ୍ ନାଇଁ ଲାଗଲା। ବାହାରୁ ମଗାମୁ ବୋଲୁଥିନୁ ଯେ, ବାହାରୁ ପହେଲା ପଇସା ପେ କର ବୋଇଲା। କାଁ କରବ, ପହେଲା ପଇସା ପେ କରିଦେବ, ଟ୍ରେନ୍ ଅଟକିଲା ତ ଅଟକିଲା, ନି ଅଟକିଲା ବୋଇଲେ ମୁସ୍କିଲ୍ ହେବ ଏନୁ। ଦେଖିପାରୁଥିବ, ଏଟା ଭାତ, ଦାଏଲ୍, ଆଲୁ ସବଜି, ଆର୍ ଏଟା ଅଣ୍ଡା ଦେଇଛେ। ଇ ଭିତରେ ଅଣ୍ଡା ଅଛି ଏଟା। ଏଟା ଏକ୍ସଟ୍ରା ଭାତ ଦେଇଛେ ଟିକେ ଟିକେ। ତ ଇହାଦେ ଖାନା ଉନା ଖାଇକିରି ଶୋଇମୁ ନ। ଆର୍ ଆମର କିଛି କାମ ନାଇନ, ଖାନା ଉନା ଖାଇକିରି ସିଧା ଶୋଇମୁ। 7-8 ବଜେ ଉଠମୁ। କାଏଁ ବୋଇଲେ ଆମକୁ ଏର୍ନାକୁଲମ 1-2 ବଜେ ପହଞ୍ଚାବା ତ, ଦେଲେ ଖାନା ପିନା ଖାଇକିରି ଶୋଇଦେମୁ।
ଡାବୁଡ଼ୁ ହେଇକିରି ଶୋଇବୁ।
ହଁ, ଡାବୁଡ଼ୁ ହେଇକିରି ପୁରା ଶୋଇଦେବାରଟା। ଖାନା ଉନା ଖାଇକିରି ଶୋଇଦେବାରଟା। ଆରେ ସନ୍ଧ୍ୟାକେ 7-8 ବଜେ ଉଠବାରଟା।
ତ ଅଣ୍ଡା ଟିକେ ଫାଡ଼ିକି ଦେଖା ନା।
ଅଣ୍ଡା ଫାଡୁଛେଁ ଯେ, ଫାଡ଼ମି ଅଣ୍ଡା। ଅଣ୍ଡା ଟିକେ ଫାଡ଼ମା।
ଦେଖୁଁ ଅଣ୍ଡା ଟିକେ କେନ୍ତା ହେଇଛେ।
କେନ୍ତା ଦେଇଛେ ଯେ। ବାକି ଠିକ୍ ଠାକ୍ ନାଇଁ ନା ହେତି।
ଦୁଇଟା ଅଣ୍ଡା ବାଲା।
ଏ ଡବଲ ଏଗ୍ କରି ଦେଇଛେ, ଭାତ ଏଇଟା। ଏବାର ତ।
ଆଚାର ଗୁଟେ ପ୍ୟାକେଟ୍।
ଏଇଟା ଆଚାର ଗୁଟେ ପ୍ୟାକେଟ୍ ଅଛେ। ତ ଠିକ୍ ଅଛେ।
ସବଜି?
ସବଜିଟା ଆଲୁ ଆରୁ ଚନା। ହେତେ ଭଲ୍ ନାଇଁ ନ।
ଟ୍ରେନ୍ର ଖାନା ତ ଏନ୍ତା ଏକା ହେବା।
କିଛି ଏତେ ଭଲ୍ ନାଇଁ ନ। ଠିକ୍ ଅଛେ। କେନ୍ତା ଲାଗୁଛେ ହୋ ଖାନା?
ପୁରା ବେକାର ଲାଗୁଛେ।
ଭଲ୍ ନାଇଁ ଲାଗବା।
ଭାତ ତ ଏକ୍ସଟ୍ରା ଦୁଇ ଦୁଇ ପକେଟ୍ ଏଟା ଫେର୍ ମାଗନୁ 15 15 15, 30 ଟଙ୍କା। ଗୋଟେ ଗୋଟେ ପ୍ୟାକେଟ୍ ଦେଇଥିଲା ଏକ୍ସଟ୍ରା, ଏତ୍କି ଏତ୍କି ଭାତ। କାଣା ଟ୍ରେନ୍ରେ ଆକ୍ଚୁଆଲି ନି ଖାଇବାର କଥା, ବାହାରର ଖାନା ଏକା ମାନେ 60 ଟଙ୍କାରେ ଅଣ୍ଡା ବିରିୟାନୀ ପଛେ ଖାଇଦେବ, ଟ୍ରେନ୍ରେ 140 ଟଙ୍କା ଦେଇକରି ଅଣ୍ଡା, ଡବଲ ଅଣ୍ଡା, ଭାତ ଖାଇବାଟା ବେକାର।
ନି ପୋଷାଲା ନା?
ନି ପୋଷାଲା।
କାଁ କର୍ମା ଆରୁ? ମଗେଇଦେନୁ, ସନ୍ଧ୍ୟାକେ ନି ମଗନୁ। ବାହାରଟା ଖାଇମା। ଟ୍ରେନ୍ର ଖାନା ନି କନୁ, ନି ପୋଷାବା।
କୋଏମ୍ବାଟୁରରେ ଖାଇମା। ପହଞ୍ଚିବା।
କୋଏମ୍ବାଟୁର 9 ବଜେ ପହଞ୍ଚିବା?
ହଏ।
ବଲେ ହେନେ ଖାଇମା ନ। ବାହାରେ ଯେନ୍ଟା ମିଲବା ହେଟା ବାହାରୁ ଆନିକିରି ଖାଇମା।